ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ନବରଙ୍ଗପୁର ଜିଲ୍ଲା ତରଫରୁ, ଯେଉଁଥିରେ ST SC Development Department, ST and SC Development Department, Collectorate, ନବରଙ୍ଗପୁର। ଏଥିରେ ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଯିବ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। nabarangpur.nic.in। ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ nabarangpur.nic.in search କରନ୍ତୁ। ସେଇଭଳିଆ ୱେବ୍ ପେଜ୍ଟି ଖୋଲିଯିବ ଏବଂ ତଳକୁ ଟିକେ ସ୍କ୍ରଲ୍ କରିବେ ତ ଏଇଠି ରହିଛି ତା'ର ଆଡ଼ଭର୍ଟାଇଜମେଣ୍ଟଟି। ତ ଏଥିରେ କ'ଣ ରହିଛି, ତା'ର ଅଫିସିଆଲ୍ ନୋଟିଫିକେସନ୍, କେତେ ଗୋଟି ନିଯୁକ୍ତି ରହିଛି, କେମିତି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ନୋଟିଫିକେସନ୍ ମାଧ୍ୟମରେ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ଏଇ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। Office of the Collector and DM, Nabarangpur, ST SC Development Section। ସେଥିରେ ଆପଣମାନଙ୍କ ପାଇଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ରହିଛି, ଯେଉଁଥିରେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ସିଲେକ୍ସନ୍ ହେବ। SC ST Development Department, educational institution run in Nabarangpur district, Odisha। ନିଯୁକ୍ତି ଆପଣଙ୍କ ନବରଙ୍ଗପୁର ଜିଲ୍ଲାରେ ହିଁ ମିଳିବ ଏବଂ ଏଥିରେ ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତ ଏଥିରେ ନାମ ଅଫ୍ the post ରହିଛି BA BEd ST candidate ପାଇଁ ତିନୋଟି ରହିଛି, ST ପାଇଁ ଗୋଟାଏ, ଯେଉଁଟାକି ଓମେନ୍ମାନଙ୍କ ପାଇଁ ରହିଛି, SC candidate ପାଇଁ ଗୋଟାଏ, SC women candidate ପାଇଁ ଗୋଟାଏ, ଚାରିଟି ଜେନେରାଲ କ୍ୟାଣ୍ଡିଡେଟ୍ ରହିଛି ଏବଂ ଜେନେରାଲ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ ରହିଛି। ଟୋଟାଲ 11ଟି ରହିଛି। ତାପରେ ନେକ୍ସଟ ରହିଛି BSc BEd PCM ପାଇଁ ST candidate ପାଇଁ ଗୋଟାଏ, SEBC ପାଇଁ ଗୋଟାଏ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟି, ଅନରିଜର୍ଭ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦୁଇଟି, ମୋଟ ଉପରେ ଛଅଟି ନିଯୁକ୍ତି। ତାପରେ ନେକ୍ସଟ ରହିଛି BSc BEd CBZ ପାଇଁ ST candidate ଗୋଟାଏ, ST women candidate ଦୁଇଟି, ଅନରିଜର୍ଭ କ୍ୟାଣ୍ଡିଡେଟ୍ ଦୁଇଟି, ଟୋଟାଲ ପାଞ୍ଚଟି ନିଯୁକ୍ତି ରହିଛି। ତାପରେ ହିନ୍ଦୀ ପାଇଁ ST candidate ପାଇଁ ଗୋଟାଏ ନିଯୁକ୍ତି, ST women candidate ପାଇଁ ଗୋଟାଏ ନିଯୁକ୍ତି, SEBC ପାଇଁ ଦୁଇଟି ନିଯୁକ୍ତି, ମୋଟ ଉପରେ ଚାରିଟି ନିଯୁକ୍ତି ରହିଛି। ସାଂସ୍କ୍ରିଟ ପାଇଁ ଗୋଟାଏ ନିଯୁକ୍ତି ST ପାଇଁ, ଗୋଟାଏ ST women candidate ପାଇଁ, ଗୋଟାଏ SC ପାଇଁ ଏବଂ SC women candidate ପାଇଁ ଗୋଟାଏ, ଟୋଟାଲ ରହିଛି ଚାରିଟି। ନେକ୍ସଟ ରହିଛି PET, physical education teacher, ଯେଉଁଥିରେ ST ପାଇଁ ଦୁଇଟି ଏବଂ ST women candidate ପାଇଁ ତିନିଟି, ମୋଟ ଉପରେ ପାଞ୍ଚଟି ନିଯୁକ୍ତି ରହିଛି। ମୋଟ ଉପରେ ଟୋଟାଲ 35ଟି ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କର BA BEd teacher, BSc BEd physics, chemistry, math teacher, BSc BEd CBZ teacher, Hindi ଏବଂ ସାଂସ୍କ୍ରିଟ। ତ ଏଥିରେ ଜେନେରାଲ ଇଲିଜିବିଲିଟି କ'ଣ ଅଛି? ଏଥିରେ ଆପଣ bachelor degree arts, commerce, science with bachelor degree education any university, ଯେକୌଣସି ୟୁନିଭର୍ସିଟିରେ ଯଦି ଆପଣଙ୍କର BD କରିଛନ୍ତି ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ, ଏଥିରେ ଆପଣ ତାହେଲେ ଆବେଦନ କରିପାରିବେ। ନେକ୍ସଟ ରହିଛି, ଏଥିରେ ଏଜ୍ ଲିମିଟ୍ ରହିଛି, ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ, ଯେଉଁଟାକି 30 ନଭେମ୍ବର 2021 ସୁଦ୍ଧା ଆପଣଙ୍କୁ 32 ବର୍ଷରୁ ଅଧିକ ହୋଇନଥିବ, ତାହେଲେ ଆବେଦନ କରିପାରିବେ। ଏବଂ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC women candidate ମାନଙ୍କ ପାଇଁ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ as per 1989 rules ହିସାବରେ ରହିଛି 10 ବର୍ଷ, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି। ତାପରେ ମିନିମମ୍ ଏକାଡେମିକାଲ କ୍ୱାଲିଫିକେସନ୍ ଦେଇଛି, ସେଥିରେ TGT arts teacher ପାଇଁ bachelor degree arts, commerce, science, Sanskrit ବା ଶାସ୍ତ୍ରୀ ସମସ୍ତରେ ଆପଣ BD କରିଥିବେ ଏବଂ 50% ମାର୍କ ଥିବ। ଯଦି ଆପଣ SC, ST, PWD, SEBC candidate ଅଛନ୍ତି, ତାହେଲେ 45% ମାର୍କ ଥିଲେ ବି ଆପଣ ଆବେଦନ କରିପାରିବେ। କିମ୍ବା ଆପଣ 4 ବର୍ଷର BA BEd from NCTE ଦ୍ୱାରା କରିଥିବେ ଏବଂ ଏଥିରେ ଆପଣଙ୍କର 50% ମାର୍କ ଥିବ ଏବଂ SC, ST, PWD, SEBC candidate 45% mark ଥିଲେ ଆବେଦନ କରିପାରିବେ। ନେକ୍ସଟ ରହିଛି TGT PCM, TGT science CBZ, TGT science teacher ଏବଂ science, physics, chemistry, math teacher ଏବଂ କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି ଟିଚର। ତ ଏଥିରେ qualification of bachelor degree in science, BTech, BE କରିଥିବେ ଏବଂ ଆପଣଙ୍କର ମାର୍କ 50% ଏଗ୍ରିଗେଟ୍ ଥିବ। ଯଦି SC, ST, PWD, SEBC ଅଛନ୍ତି, ତାହେଲେ 45 ମାର୍କ ଥିଲେ ଆପଣ ଆବେଦନ କରିପାରିବେ। କିମ୍ବା ଆପଣଙ୍କ 3 ବର୍ଷର ଇଣ୍ଟିଗ୍ରେଟେଡ୍ BEd MEd ଥିଲେ ମଧ୍ୟ NCTE ଦ୍ୱାରା, ତାହେଲେ ଆବେଦନ କରିପାରିବେ। କିମ୍ବା ଆପଣ ଯଦି 4 ବର୍ଷର BSc BEd NCTE recognise institute ଦ୍ୱାରା କରିଥିବେ, 50% ମାର୍କ ଥିବ, ଆବେଦନ କରିପାରିବେ। ଏଥିରେ ମଧ୍ୟ 45% mark SC, ST, PWD candidate ମାନଙ୍କ ପାଇଁ ରହିଛି। ତାପରେ ନେକ୍ସଟ ରହିଛି classical teacher, Sanskrit teacher. Sanskrit teacher ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି bachelor degree with Sanskrit, one of the elective, optional, honours pass। ଯେକୌଣସି ଆପଣ ସଂସ୍କୃତରେ ବିଇଡ଼ି କରିଥାନ୍ତୁ କିମ୍ବା ଆପଣଙ୍କର ସଂସ୍କୃତ ଅନର୍ସ ଥିବ, ତାହେଲେ ଆବେଦନ କରିପାରିବେ। ଏଥିରେ 50% ମାର୍କ ଆପଣଙ୍କର ଦରକାର, ଯେଉଁଟାକି ଏଗ୍ରିଗେଟ୍ ମାର୍କ। ଏବଂ ଯଦି ଆପଣ SC, ST, PWD candidate ଅଛନ୍ତି, ତାହେଲେ ଆପଣଙ୍କର 45% ମାର୍କରେ ଆବେଦନ କରିପାରିବେ। ନେକ୍ସଟ, କିମ୍ବା ଆପଣ ଯଦି ଶାସ୍ତ୍ରୀ ସାଂସ୍କ୍ରିଟ ୱିଥ୍ ମିନିମମ୍ 50% ନେଇ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏଥିରେ ମଧ୍ୟ SC, ST ପାଇଁ 45% ମାର୍କ ରହିଛି। ତାପରେ ନେକ୍ସଟ ରହିଛି ହିନ୍ଦୀ ଟିଚର। ନେକ୍ସଟ ରହିଛି ହିନ୍ଦୀ ଟିଚର। ହିନ୍ଦୀ ଟିଚର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ, ଯେଉଁଥିରେ ଆପଣ ହିନ୍ଦୀରେ କରିଥିବେ କିମ୍ବା ହିନ୍ଦୀ ଅନର୍ସ ରଖି ବିଇଡ଼ି କରିଥିବେ ଏବଂ ଆପଣଙ୍କର ମାର୍କ 50% ମାର୍କ ଥିବ। ଯଦି SC, ST candidate ବା PWD, SEBC candidate ଅଛନ୍ତି, ତାହେଲେ 45% ମାର୍କ ଥିଲେ ଆପଣ ଆବେଦନ କରିପାରିବେ। କିମ୍ବା ଆପଣଙ୍କର ହିନ୍ଦୀ ଶିକ୍ଷା ପ୍ରୋଗ୍ରାମ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ଦ୍ୱାରା କରିଥିବେ, ତାହେଲେ ବି ଆବେଦନ କରିପାରିବେ। BHED course NCTE ଦ୍ୱାରା ରିକଗ୍ନାଇଜ୍ ୟୁନିଭର୍ସିଟିରେ କରିଥିଲେ, ତାହେଲେ ମଧ୍ୟ ଆବେଦନ କରିପାରିବେ। କିମ୍ବା B.Ed in Hindi course prescribed NCTE from ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା, ମାଦ୍ରାସ ତରଫରୁ କରିଥିଲେ ବି ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟାକି PT teacher, ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ କରିଥିବେ ଏବଂ 50% ଆପଣ ମାର୍କ ଥିବ ପ୍ଲସ୍ ଟୁରେ। ଯଦି SC, ST, physical handicap କିମ୍ବା SEBC candidate ଅଛନ୍ତି, ତାହେଲେ 45% ମାର୍କରେ ବି ଆପ୍ଲାଏ କରିପାରିବେ। ଏବଂ ତା ସହିତ CPEd, BPEd, MPEd ଏ ସମସ୍ତ କୋର୍ସ ଯଦି ଆପଣ ରିକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟି କରୁଛନ୍ତି, ତାହେଲେ PT teacher ପାଇଁ ଆବେଦନ କରିପାରିବେ। ତାପରେ ଏଥିରେ ସର୍ଭିସ୍ କଣ୍ଡିସନ୍ ତାପରେ ଏଥିରେ ସର୍ଭିସ୍ କଣ୍ଡିସନ୍, ରେମୁନେରେସନ୍, ଯେଉଁ ମନ୍ଥଲି ପେ ସ୍କେଲ୍ ରହିଛି ଦେଖିବା। ଏଥିରେ ଆପଣଙ୍କର trainee graduate teacher, science, arts, ଏ ସମସ୍ତ ଟିଚର ପାଇଁ ପାର୍ ମନ୍ଥ ଯେଉଁ ଆପଣଙ୍କର ପେ ସ୍କେଲ୍ ରହିଛି, 25,300 ଟଙ୍କା ରହିଛି ଏବଂ ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ରହିଛି 25,300 ଟଙ୍କା ଏବଂ ପିଟି ଟିଚର, ଯେଉଁଟା ଫିଜିକାଲ ଏଜୁକେସନ୍ ଟିଚର ପାଇଁ 13,800 ଟଙ୍କା ପେ ସ୍କେଲ୍ ରହିଛି। ତାପରେ ଏହାର ସିଲେକ୍ସନ୍ ପ୍ରୋସିଜର ରହିଛି, ଯେଉଁଥିରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ 100 ମାର୍କର, ଯେଉଁଟାକି କମ୍ପ୍ୟୁଟର ବେସେଡ଼ ଏକ୍ଜାମ୍ ହେବ। 100 ମାର୍କର ମଲ୍ଟିପୁଲ୍ ଚଏସ୍, ଆପଣଙ୍କୁ କରେକ୍ଟ ଆନ୍ସର୍ ଏଠୁ ଚଏସ୍ କରିବା ପାଇଁ ପଡ଼ିବ। Selection will made district selection committee head by district collector। District selection committee ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଏଥିରେ ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ, written examination minimum cut off mark ରହିବ ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 35 ଏବଂ ରିଜର୍ଭେଡ଼ କ୍ୟାଟେଗୋରୀ ପାଇଁ 30 ଆଉଟ୍ ଅଫ୍ ଟୋଟାଲ୍ 100 ମାର୍କରୁ cut off mark। Reserve category ଯଦି SC, ST, SEBC, PWD candidate ମାନଙ୍କ ପାଇଁ 30 ରହିବ ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 35 ରହିବ କଟ୍ ଅଫ୍ ମାର୍କ। ତାପରେ ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ କେମିତି ଆବେଦନ କରିବେ? ଏଥିରେ ଆବେଦନ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଦ୍ୱାରା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି 15/1/2022 ଏହାର ଲାଷ୍ଟ ଡେଟ୍ ରହୁଛି। ଜାନୁଆରୀ 15 ତାରିଖ ଲାଷ୍ଟ ଡେଟ୍। ତା ଆଗରୁ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ପଠାଇବେ। ଏବଂ ଏହାର ଯେଉଁ ଆଡ୍ରେସ୍ ଦେଇଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ନବରଙ୍ଗପୁର କଲେକ୍ଟରେଟ୍, ନବରଙ୍ଗପୁର, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ମୁଁ ଭିଡ଼ିଓ ତଳରେ ଫର୍ମ ଦେଖେଇବି, ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଅଛି, ଏଜୁକେସନାଲ୍ ଡକୁମେଣ୍ଟସ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏ ସମସ୍ତ ଡକୁମେଣ୍ଟସ୍ ଫର୍ମ ସହିତ ଆଟାଚ୍ କରିବେ। 15/1/2022 ଆଗରୁ ପୋଷ୍ଟାଲ ଜରିଆରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇଦେବେ। ଏଥିରେ କୋରିଅର ମାଧ୍ୟମରେ ଏକ୍ସେପ୍ଟ କରାଯିବ ନାହିଁ। ବିଶେଷ କରି ଧ୍ୟାନ ରଖିଥିବେ, କୋରିଅର ମାଧ୍ୟମରେ ଆପଣ ପଠାଇବେ ନାହିଁ। କେବଳ ପୋଷ୍ଟାଲରେ ରେଜିଷ୍ଟର କରନ୍ତୁ କିମ୍ବା ସ୍ପିଡ୍ ପୋଷ୍ଟ କରନ୍ତୁ, ପଠାଇଦେବେ। ତାପରେ ଫ୍ରେଣ୍ଡସ୍, ଏଇ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଠି ଆପଣ ଫଟୋ ଆଟାଚ୍ କରିବେ ରାଇଟ୍ ସାଇଡ଼୍ରେ, କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଥିରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଥିବ, ସେଲ୍ଫ ସିଗ୍ନେଚର୍ ଥିବ। ତାପରେ ଏଠି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ଲେଖିବେ। Category of post of applied for, B.Ed teacher କି ସାଇନ୍ସ ଟିଚର କି ସାଂସ୍କ୍ରିଟ ଟିଚର କି ହିନ୍ଦୀ ଟିଚର, ତାହା ଲେଖିବେ। ଏଠି ଆପଣଙ୍କର ଫୁଲ୍ ନାମ ଲେଖିବେ ବ୍ଲକ୍ ଲେଟରରେ, କ୍ୟାପିଟାଲ ଲେଟରରେ। ଏଠି ଆପଣଙ୍କର ବାପାଙ୍କର ନାଁ ଲେଖିବେ। ତାପରେ ଏଥିରେ ଆପଣ ଫାଦର ବା ହଜବେଣ୍ଡ ଯିଏ ଅଛନ୍ତି ତାହା ଲେଖିବେ। ତାପରେ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ, ଯେଉଁଟାକି ଆଧାର କାର୍ଡ଼ରେ ରହିଥିବ। ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଯଦି ଅନ୍ୟ ଜାଗାରେ କେଉଁଠି ରହୁଛନ୍ତି। ତାପରେ ଆପଣଙ୍କର କାଷ୍ଟ ଲେଖିବେ, SC, ST, SEBC, ଯାହା ଯେକୌଣସି କ୍ୟାଟେଗୋରୀ ରହିଥିବ ଲେଖିବେ। ତାପରେ ଆପଣ କେଉଁ ଜେଣ୍ଡରର ଅଛନ୍ତି, ମେଲ୍, ଫିମେଲ୍, ତାହା ଲେଖିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଆପଣ ଏଠି ଏଜ୍ ଅନ୍ 30/11/2021 ସୁଦ୍ଧା ଆପଣଙ୍କର କେତେ ବୟସ, କେତେ ମାସ ଆଉ କେତେ ଦିନ ଅଛି, ତାହା ଏଇ ଘର ମଧ୍ୟରେ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ଥିବ, 10th ପାଖରୁ ଆପଣଙ୍କର ବିଏଡ଼୍ ପର୍ଯ୍ୟନ୍ତ, କେଉଁ ଏକ୍ଜାମିନେସନ୍ କେଉଁ ବର୍ଷ ପାସ୍ କଲେ ଏବଂ ଆପଣଙ୍କର କେଉଁ ୟୁନିଭର୍ସିଟି, କେଉଁ ବୋର୍ଡ଼ରେ ପାସ୍ କଲେ, ଫୁଲ୍ ମାର୍କ କେତେ ଥିଲା ଏବଂ କେତେ ମାର୍କ ଆପଣ ସିକ୍ୟୋର ରଖିଥିଲେ ଏବଂ କେତେ ପରସେଣ୍ଟ ମାର୍କ ରଖିଥିଲେ, ଏ ସମସ୍ତ ବିବରଣୀ ଏ ଟେବୁଲ ଭିତରେ ଦେବେ। ତାପରେ ଏ ଡିକ୍ଲାରେସନଟି ଅଛି। ଡିକ୍ଲାରେସନଟିରେ ଆପଣ ଏଠି ସିଗ୍ନେଚର ମାରିବେ ଏବଂ ଏଠି ପ୍ଲେସ୍ର କେଉଁ ଜାଗାରୁ ଆପଣ ଆବେଦନ କରୁଛନ୍ତି ତାହା ଲେଖିବେ ଏବଂ ଡେଟ୍ ଲେଖିବେ। ଏ ସମସ୍ତ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଏଜୁକେସନାଲ୍ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ ଏବଂ ମୁଁ ଟିକିଏ ଆଗରୁ ଯେଉଁ ଭିଡ଼ିଓରେ କହିଥିଲି, ସେ ଆଡ୍ରେସ୍ରେ ଆଉ ଥରେ ମୁଁ ଆପଣଙ୍କୁ ରିପିଟ୍ କରିଦେଉଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ନବରଙ୍ଗପୁର, କଲେକ୍ଟରେଟ୍, ନବରଙ୍ଗପୁର। ଏହି ଆଡ୍ରେସ୍ରେ ଆପଣ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଯୋଗେ ପଠାଇବେ। ତାର ଲାଷ୍ଟ ଡେଟ୍ ରହୁଛି 15/1/2022, 15 ଜାନୁଆରୀ 2022। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ନିଯୁକ୍ତି। ଆପଣ ଦେଖିଲେ ସମସ୍ତ ନୋଟିଫିକେସନ୍। ତ ଏଥିରେ ଯଦି ଆପଣଙ୍କର କୌଣସି କ୍ୟୁରି ଅଛି, କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ କରି ଲେଖନ୍ତୁ, ନିଶ୍ଚିତ ଭାବରେ ଆମେ ଉତ୍ତର ଦେବୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ।